ଦୁଇ ଆଇପିଏସ୍ ଅଫିସର ଦିଲ୍ଲୀ ଡେପୁଟେସନରେ ଯିବାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜୟ ମହାପାତ୍ର। ବିଜୟ ମହାପାତ୍ର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଆଇପିଏସ୍ ଅଫିସର ଡିଏସ୍ କୁଟ୍ଟେ ଏବଂ ଆଶିଷ ସିଂଙ୍କୁ ଦିଲ୍ଲୀ ଛାଡ଼ିବା ପରେ ତା ପଛରେ ଗୋଟିଏ ଡିଲ୍ ରହିଛି। ସରକାର ନିର୍ଦ୍ଦୋଷ ବୋଲି ପ୍ରମାଣ କରିଛନ୍ତି। ନିର୍ବାଚନ ସମୟରେ ଡେପୁଟି ନିର୍ବାଚନ କମିଶନ ଏବଂ ଖୋର୍ଦ୍ଧା ଜିଲ୍ଲାପାଳ କେସ୍ କରିଥିଲେ। ସବୁଠୁ ଅଧିକ ବିଜେପି ନେତାମାନେ ନିର୍ଯାତନା ପାଇଛନ୍ତି, କିନ୍ତୁ ସରକାର ଏ ଦୁଇ ଅଫିସରଙ୍କ ବିରୁଦ୍ଧରେ ତଦନ୍ତ କଲେ ନାହିଁ କି ତଦନ୍ତକାରୀ ଟିମ୍ ବା ଅଫିସର ଦେଲେ ନାହିଁ। ସେହିପରି ଚାର୍ଜସିଟ୍ ବି ଦେଲେ ନାହିଁ, ବରଂ କେନ୍ଦ୍ର ସରକାର ଦେଇଥିବା ଅଫର ଲିଷ୍ଟରେ ଏ ଦୁଇ ଅଫିସର ଦେଇଛନ୍ତି। ନେତା ଫସିଗଲେ, ଅଫିସର ପୁରସ୍କୃତ ହେଲେ। ଏଭଳି ଘଟଣା ପ୍ରଥମ ଥର ପାଇଁ ଓଡ଼ିଶାରେ ଘଟିଛି। ତେଣୁ ମୁଖ୍ୟମନ୍ତ୍ରୀ ଏ ବିଷୟରେ ସ୍ପଷ୍ଟୀକରଣ ଦେବାକୁ ଦାବି କରିଛନ୍ତି ବିଜୟ ମହାପାତ୍ର। ଏପଟେ ଏହାର ଜବାବ ରଖିଛି BJP. IAS, IPS, All India Service officer ସେମାନେ ଯଦି ଡେପୁଟେସନରେ ଯିବାକୁ ଚାହିଁବେ, ସେମାନେ ଆବେଦନ କରିବେ। ସେହି ଅନୁସାରେ କେନ୍ଦ୍ର ସରକାର ତାଙ୍କର ଆବେଦନକୁ ଗ୍ରହଣ କରି ତାଙ୍କୁ କେଉଁ ବିଭାଗ ଦେବେ ତାହା ନିଶ୍ଚିତ କରିବେ ବୋଲି ଏ କ୍ଷେତ୍ରରେ ମଧ୍ୟ ସେୟା ହୋଇଛି ବୋଲି ସେ କହିଛନ୍ତି। ବିଜେପି ସାଧାରଣ ସମ୍ପାଦକ ଯତୀନ ମହାନ୍ତି ଏ ପ୍ରତିକ୍ରିୟା ଦେଇଛନ୍ତି।
ଦୁଇ ଜଣ ଓଡ଼ିଶାର ଆଇପିଏସ୍ ଅଫିସର, ଯାହାଙ୍କ ବିରୁଦ୍ଧରେ ସବୁଠୁ ଗୁରୁତର ଅଭିଯୋଗ ଥିଲା, ସେ ଦୁଇ ଜଣଙ୍କୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଅଧୀନକୁ ଡେପୁଟେସନରେ ପଠାଇଦେଲେ। ମୁଁ ଭାବୁଛି ବୋଧେ ଏଭଳି ଘଟଣା ଓଡ଼ିଶାରେ ପ୍ରଥମ ଥର ପାଇଁ ହେଲା, ଯାହାଙ୍କ ନାଁରେ ଗୁରୁତର ଅଭିଯୋଗ ଅଛି, ଯାହାଙ୍କ ନାଁରେ ଚାର୍ଜସିଟ୍ ପେଣ୍ଡିଂ ଅଛି, ଯାହାଙ୍କର ଏନକ୍ୱାରି ଅଫିସର ଆପଏଣ୍ଟମେଣ୍ଟ ହେଇନାହାନ୍ତି, ତାଙ୍କୁ କେନ୍ଦ୍ର ସରକାରଙ୍କ ଅଧୀନକୁ ଫେରାଇଦେଲେ। ମାନେ ସମ୍ପୂର୍ଣ୍ଣ ଭାବରେ ସରକାର ପ୍ରମାଣିତ କରିଦେଲେ ସେମାନେ ନିର୍ଦ୍ଦୋଷ।
ଯେ ଯେଉଁମାନେ ଡେପୁଟେସନରେ ଯିବାକୁ ଚାହିଁବେ, ସେମାନେ ନିଜେ ମଧ୍ୟ ଅପସନ୍ ଦେଇପାରିବେ। ସେମାନେ ନିଜେ ଇଚ୍ଛା ପ୍ରକାଶ କରିପାରିବେ ଯେ ସେମାନେ ଡେପୁଟେସନ୍ ଦେବାକୁ ଚାହୁଁଛନ୍ତି। ଯେତେବେଳେ ସେମାନେ ଡେପୁଟେସନ୍ ଦେବା ଯିବା ପାଇଁ ଇଚ୍ଛା କରୁଛନ୍ତି, କେନ୍ଦ୍ରୀୟ ଡେପୁଟେସନ୍ ଯିବାକୁ ଇଚ୍ଛା କରିବେ, ସେତେବେଳେ କେନ୍ଦ୍ର ସରକାର ତାଙ୍କର ଆବେଦନକୁ ବିଚାର କରିକି ତାଙ୍କୁ କେଉଁ ଜାଗାକୁ ପଠାଇବେ ସେ କଥା ଉପରେ ନିଷ୍ପତ୍ତି ନିଅନ୍ତି। ଏ କ୍ଷେତ୍ରରେ ମଧ୍ୟ ସେୟା ହେଇଛି। ତାଙ୍କ ବିରୁଦ୍ଧରେ ଯେଉଁ ଚାର୍ଜସିଟ୍ ହେବା ନ ହେବା କଥା, ସେ କଥା ଆର ଗୋଟେ ଆଇନଗତ ଦିଗ ଅଛି। କୌଣସି ବି ଅଫିସରକୁ କେବେ ହେଲେ ତୁରନ୍ତ ଦଣ୍ଡିତ କରିବା ତାର କୌଣସି ଆବଶ୍ୟକ ନାହିଁ ବା ସେ କଥା ମଧ୍ୟ ସରକାର କରିବା ଉଚିତ ନୁହେଁ। ଆମ ସରକାର ତ କେବେ ବି କରିବ ନାହିଁ।